ସୁଯୋଗ ଟାଇମ୍ ନେଇଥିଲେ ଏନ୍ତା ତିଥିବାରରେ ତୋତେ ବାହାର କରବାଟା ଗୋଟେ ଭାଗ୍ୟବାନ ନେଇଥିଲେ ନି ହେଇପାରେ। ଏତେ ବରଷ ମୁଁ 42 ବରଷ ହେଇଗଲା, କିନ୍ତୁ ଏନ୍ତା ସଂକ୍ରାନ୍ତି ଦିନ ମୋର ଦଣ୍ଡ ଉଠା ଟିକେ କେଭେ ନି ପଡ଼ିଥିବ ମା, ଆଜି କେଭେ ନି ପଡ଼ିଥିବ।
ଆଗରୁ ମୁଁ ସତର୍କ ବୁଝା।
ଆଜି ଯଦି ପୂର୍ଣ୍ଣମୀ ପଡ଼ିଲା, ଆଜି ସଂକ୍ରାନ୍ତି ପଡ଼ିଲା, ତୋର ବହୁତ ଆଶୀର୍ବାଦ। ତୁଇ ଗାଁ ମା କେ ତୁଇ ସୁଦୃଷ୍ଟି ଦେ, ସଂସାର ସୁଖୀ କର। ଯେନ୍ ତୋର ଛୁଆ ପିଲା ପାଞ୍ଚଟା ଯେନ୍ ତୁଇ ସୁକଲ ଭାଇ ଯେନ୍ତା ଏଇଟା ନଉଛୁ ଭଲ କରି, ଏନ୍ତା ଭଲ କରି ଆନିକି ତୋର ମାର ମୋର ତୁଇ ଥୁଇଦେବୁ। ମୋର ହେତ୍କି ମା ଆପତ୍ତି ପ୍ରଭୁ। ତାରପରେ ପ୍ରଭୁ ମୁଁ ଆପତ୍ତି ବି କହୁଛେଁ ତୋତେ, ମୋର୍ ମା ଦେଖ ତୋତେ ସେବା କରିକରି ମୋର ଅଧା ମୋର ଆସ ଛୁଟିଗଲା। ମୁଇଁ ତୋତେ ବର୍ଷେ କି 2 ବରଷ 3 ବରଷ ବୋଲିକିରି ମୋର୍ ଭନ୍ନା ମୁଇଁ କହିକରି ମୁଇଁ ନି ପାରେ। ତୋତେ ପାରମି ଆଜି ପାନ୍ ଗୋଡ଼େଇ ଦେମି, ତୁଇ କାଲ୍କେ ନି ପାରିଲେ ନି ବି ଦି। ତୁଇ ମତେ ଏଇ ଭୁଲଟା ପ୍ରଭୁ ନି କରିବୁ କାଁ ବୋଇଲେ ବେଲେ।
ହେଇ ବୁଦା,
ହଁ
ମୁଇଁ ସେଟା ବୁଝବି ବୁଦା।
ହଁ, ତୁଇ ସେଟା ବୁଝିବୁ ମା, ତୋତେ ମୁଁ ହେତ୍କି ଆପତ୍ତି ବୋଲେ କାହିଁଲେ ମା, ତୁଇ ହଉଛୁ ମା ଜଗତର ମା, ତୁଇ ଖାମି ବୋଲେ ସଂସାର ମିଣ୍ଟିଏ ନି ଲାଗେ, ଆର୍ ତୋତେ ଦେମି ବୋଲେ ମୁଇଁ କିଛି ଦେଇ ନି ପାରେ। ମୋର ଆନ୍ତରିକ ଭିତରେ ଭକ୍ତିଟା ଅଛି, ତୋତେ ତୁଇ ଗ୍ରହଣ କରବୁ ଆର୍ ସେଥିରେ ସନ୍ତୋଷ ହେବୁ ବୋଲେ ତୁଇ ସନ୍ତୋଷ ହେଇପାରବୁ। ଆର୍ ତୋତେ ନଡ଼ିଆ ଧୂପକାଠି ତୋତେ ବୁକା ଗରା ଦେଇକିରି କାଣା ଦେଇପାରମି ମା, କେତେ ଦେମି କହ?
ଲୋକ ନୁହେଁ ବୁଦା।
ଶୁଣ ମା, ଯଦି ଏତ୍କି ଲୋକ ମୁଁ ଏତ୍କି ମୋର ଶରୀର କାଣା ହଉଛି ତୁଇ ଜାନିଛୁ, ଫେର୍ ବି ତୋର ପଛେ ଘୁରେଇଛେଁ। ପାଞ୍ଚଟା ପିଲା ବାହାରି ପଡ଼ିଲେ ହଁ ମୁଁ କର୍ମା ମା ପ୍ରଭୁ ସେବାଟେ କର୍ମି ବୋଲି ବାହାରି ପଡ଼ିଲେ। ଯେ ହେଟା ତୁଇ ମା ମତେ ଏତ୍କି ବରଷ ବୁଲେଇମି ବୋଲି ତୁଇ କହିଥିଲୁ କି ତମେ କହିଥିଲ ଏଇ କଥା ନି କହିବୁ, ତତେ ଆଜି ପାରିଲୁ କଲୁ, କାଲକେ ନି ପାରିଲେ ନି ବି କରୁ, ଛାଡ଼ିବି ତମେ।
କିଛି ଅସୁବିଧା ନି ହଉଦା।
ଆର୍ ତୁଇ ଯଦି ଭଲ୍ କରି ରଖିଛୁ ବୋଲେ କିଛି ନୁହେଁ ସେ।
କେଭେ ଏନ୍ତା ନି ହୁଏ।
ତୁଇ ଯଦି ପାଞ୍ଚଟା ପିଲା ଯଦି ସଂଗ୍ରହ କରି ରଖିଲୁ, ପାଞ୍ଚଟା ଲୋକ ସୁଖୀ କରି ରଖିଲୁ, ତୋର ସେବା ଚାଲିଥିବା ସବୁଦିନେ।
ତାର ଜୁଟାବା ଠିକ ଅଛି।
ବୁଝିଲେ,
ଲାଗିଛି କେତେ ଦିନ କର୍ମା।
କେଭେ ମୁଇଁ କାଣା କରିଛି ବୁଦା ଆଜି କି
କଲେ ରାଜା ଆତୁଙ୍ଗା ତୋର ପାସ୍କେ
ଆର୍ ଆଜି ତୁଇ ଯେନ୍ କଥା ମତେ ବୁଝେଇଛୁ, ମୁଇଁ ନି ବୁଝେ ବୁଦା।
ହଁ,
ମୁଇଁ କର୍ମା ହିଁ କର୍ମି, ସେଟା
ଠିକ ଅଛି।
ଠିକ ଅଛି।
ମୁଇଁ ବୁଝେ
ହଁ, ତୁଇ ବୁଝ,
ହେଲା।
ତୁଇ ତୋର ନା ସବୁ ରହିଲା, ଆମର କିଛି ନି ନ, ଆମେ କାଣା ଅଛି।
ଯେଟା ସେ ବୁଝ ଭାଇ, ଆମେ କାଣା ବୁଝମୁ, ଆମେ କାଣା ଜାଣିବୁ?
ଯେନ୍ତା କରିଥିଲୁ ହେନ୍ତା ମତେ ଭେଟ କରିବୁ ବୁଦା।
ହଁ, ଠିକ ଅଛି।
ଆଜି
ଆସିଲେ ହେଟା ତ ତୋର ପୂଜା ପାଠ ସବା, ତୋତେ ମୁଇଁ ରଙ୍ଗ ଟିକେ ଚଢ଼ାମି।
ତୁଇ ହେଲା।
ଠିକ ଅଛି ମାନେ ଟିକେ ନୀତି ଟାଇମ୍ ବେଶୀ ହେଇଗଲା, ଜଲ୍ଦି ଜଲ୍ଦି କାମ ଟିକେ ସାରବାର ଅଛି। ତାପରେ ସେ ଆଜି ତ ଯଜମାନ ପତର କେତନି କେତେ ହେବେ ତତେ ବି କହିଦେବା। ବଜ ବଜ ବଜ।